ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, କରୋନା ଏକ ପର୍ବ, ଏହା ଏକ ଆତଙ୍କ, ଏହା ଏକ ଆନନ୍ଦ, ଏହା ଏକ ପ୍ରତିବନ୍ଧକ, ଏହା ଏକ ପର୍ବ, ଏହା ଏକ ରୋଗ, ଏହା ଏକ ଭୋଗ, ଏହା ଏକ ଦୁର୍ଯୋଗ, ଏହା ଏକ ସୁଯୋଗ, ଏହା ଏକ ଅଭିନବ ଯୁଦ୍ଧର ଅଭିଯାନ, ଏହା ମଧ୍ୟ ଶାନ୍ତିର ଏକ ଅଭିନବ ସଂସ୍କରଣ, ଏହା ଏକ ପ୍ରଦୂଷିତ ପୃଥିବୀର ପାପ, ଏହା ଏକ ସଚେତନ ସଂସାରର ପବିତ୍ରତା। କରୋନା ଏକ ଭୂତାଣୁ, କରୋନା ଏକ ଭୂତ, ଏହିପରି ଅନେକ ରୂପ କରୋନାର। ମହାଭାରତ ଯୁଦ୍ଧଭୂମିରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦେଖାଇଲା ଭଳି କରୋନା ତାର ସାଙ୍ଗସାଥୀମାନଙ୍କୁ ଇପ୍ସିତ ରୂପ ଦେଖାଇ ଚାଲିଛି। କିଏ ଏଥିରୁ ଆନନ୍ଦ ପାଉଛି ତ କିଏ ବିଷାଦ। କିଏ ଯୁଦ୍ଧଭୂମିରେ ରଣକ୍ଳାନ୍ତ ତ କିଏ ତୁଳିତୁଳ୍ପ ଶଯ୍ୟାରେ ନିଦ୍ରାଗତ। କିଏ ଉଚ୍ଛିଷ୍ଟ ଓ ପରିତ୍ୟକ୍ତ ଖାଇ ଭୋକ ମେଣ୍ଟାଉଛି ତ କିଏ ଘରେ ପୁରପଲ୍ଲୀର ମଜା ନେଉଛି। କିଏ ରୋଜଗାର ହରେଇ ସର୍ବସ୍ୱାନ୍ତ ତ କିଏ ରୋଜଗାର ଲାଭରେ ହର୍ଷୋତ୍ଫୁଲ୍ଲ। ହଁ, ଗତ 4 ମାସ ଧରି ଦୁନିଆର ଚାରିଆଡ଼େ କରୋନା ଭୂତାଣୁ ଏକ ଆତଙ୍କର ବାତାବରଣ ସୃଷ୍ଟି କରିଛି। ସରକାର ଓ ଗଣମାଧ୍ୟମ ଜରିଆରେ ପ୍ରସାରିତ ଚେତାବନୀ ବାର୍ତ୍ତା ଯେଉଁ ଆତଙ୍କ ସୃଷ୍ଟି କରିଛି, ତାହା ଇସଲାମିକ ଷ୍ଟେଟ୍ ବା ଆଇଏସ୍ ଆତଙ୍କବାଦୀ ଭୟଠାରୁ କୌଣସି ଗୁଣରେ ନ୍ୟୁନ ନୁହେଁ। ଆଇଏସ୍, ଅଲକାଏଦା, ତାଲିବାନୀ ଆତଙ୍କବାଦୀଙ୍କୁ ତ ଲୋକେ ଦେଖିବାକୁ ପାଉଛନ୍ତି। ସେମାନଙ୍କ ଚିତ୍ର, ଚରିତ୍ର, ଗୁଣଗ୍ରାମ ବିଷୟରେ ଅନେକ କଥା ଲିପିବଦ୍ଧ ଅଛି। ଗୁଇନ୍ଦା ବ୍ୟବସ୍ଥା ମଧ୍ୟ ସୂଚନା ଦେଉଛି। କିନ୍ତୁ କରୋନା ଭୂତାଣୁ ସମ୍ପର୍କରେ କାହାକୁ କିଛି ଜଣା ନାହିଁ। ନମ୍ବର 2, ତାତିଲାଣି ଓଡ଼ିଶା, ବଲାଙ୍ଗୀର ଉତ୍ତପ୍ତ ସହର। ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ଗତକାଲି 10ଟି ଜିଲ୍ଲାର ତାପମାତ୍ରା 40 ଉପରେ ରହିଥିବା ବେଳେ 41.7 ଡିଗ୍ରୀ ସହ ବଲାଙ୍ଗୀର ସର୍ବାଧିକ ଉତ୍ତପ୍ତ ସହର ଭାବେ ରହିଛି। 40 ଡିଗ୍ରୀ ଉପରେ ଥିବା ସହରଗୁଡ଼ିକ ହେଲା ବୌଦ୍ଧ 41.6, ଟିଟିଲାଗଡ଼ 41.5, ଅନୁଗୁଳ 41.3 ଡିଗ୍ରୀ, ସୋନପୁର 40.6, ଭବାନୀପାଟଣା 40.5 ଡିଗ୍ରୀ, ଝାରସୁଗୁଡ଼ା ଓ ତାଳଚେରର ତାପମାତ୍ରା 40.2 ଡିଗ୍ରୀ, ମାଲକାନଗିରି ଓ ନୟାଗଡ଼ର ତାପମାତ୍ରା 40 ଡିଗ୍ରୀ, ରାଜଧାନୀ ଭୁବନେଶ୍ୱରରେ 37.2 ଓ କଟକରେ ତାପମାତ୍ରା 36.2 ଡିଗ୍ରୀ ରହିଥିଲା। ନମ୍ବର 3, କାହିଁକି ଦେଖାଗଲାନି କରୋନା ବୁଲେଟିନ୍? କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ ଲକଡାଉନ୍ ବଳବତ୍ତର ରହିଥିବା ବେଳେ ସାଧାରଣ ଲୋକଙ୍କ ସୁବିଧା ନିମନ୍ତେ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ମାତ୍ର ସାମାଜିକ ଦୂରତ୍ୱ ଆଳରେ ଗଣମାଧ୍ୟମର ପ୍ରଶ୍ନବାଣକୁ ଦୂରାଇବା ପାଇଁ ରାଜ୍ୟ ସରକାରଙ୍କ ରେକର୍ଡିଂ ଭିଡ଼ିଓ ପ୍ରେରଣ କରିବା ଫର୍ମୁଲା ଗତକାଲି ଫେଲ୍ ମାରିଛି। ପ୍ରତ୍ୟେକ ଦିନ ଅପରାହ୍ନ 4:30 ସମୟରେ ରାଜ୍ୟ ସରକାରଙ୍କ ନିୟମିତ ବୁଲେଟିନ୍କୁ ଦେଖିବା ଗତକାଲି ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବପର ହୋଇପାରିନି। ଏପରିକି ଟିଭି ଚ୍ୟାନେଲଗୁଡ଼ିକ ମଧ୍ୟ ଏହାର ସିଧାସଳଖ ପ୍ରସାରଣରୁ ବଞ୍ଚିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସବୁଦିନ ଭଳି ଗତକାଲି ମଧ୍ୟ ଅପରାହ୍ନ 4:30 ସମୟରେ କରୋନା ସମ୍ପର୍କିତ ତଥ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୀତଗୋବିନ୍ଦ ସଦନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ ଓ ସିଏମ୍ସି କମିଶନର ପ୍ରମୁଖ କୋଭିଡ-19 ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ସୂଚନା ଓ ଲୋକସମ୍ପର୍କ ବିଭାଗର ସଚିବ ଓ ଅନ୍ୟ ହାତଗଣତି କର୍ମଚାରୀଙ୍କୁ ନେଇ ଆୟୋଜନ କରାଯାଇଥିବା ଏହି ବୁଲେଟିନ୍ ରେକର୍ଡିଂ ଦେଖିବା ଗଣମାଧ୍ୟମ ଓ ସାଧାରଣ ଲୋକଙ୍କ ପକ୍ଷେ ସମ୍ଭବପର ହୋଇନି। ନମ୍ବର 4, ବାଲେଶ୍ୱରକୁ ଛୁଇଁଲା କରୋନା। ଗତକାଲି ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ କରୋନା ଆକ୍ରାନ୍ତଙ୍କ ବିଷୟରେ ସୂଚନା ଦେଇଛନ୍ତି। ତାଙ୍କ ଘର ବାଲେଶ୍ୱର ଓ ବୟସ 58 ବର୍ଷ ବୋଲି ଜଣାପଡ଼ିଛି। ଏହି ରିପୋର୍ଟ ଆସିବା ପରେ ବାଲେଶ୍ୱର ଜିଲ୍ଲାର ସେ ପ୍ରଥମ କରୋନା ରୋଗୀ ବୋଲି କୁହାଯାଉଛି। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ କରୋନା ଚିହ୍ନଟ ଆସିଲା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସେ କେମିତି ଆକ୍ରାନ୍ତ ହେଲେ, କାହା ସମ୍ପର୍କରେ ଆସି ଆକ୍ରାନ୍ତ ହେଲେ କିମ୍ବା ସେ ବିଦେଶ ଫେରନ୍ତା କି ନାହିଁ, ସେ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିରୀକ୍ଷଣ ଚାଲିଛି। ନମ୍ବର 5, ଓଡ଼ିଶାରେ କରୋନା, ପୁଣି ସୁସ୍ଥ ହେଲେ 3 ଜଣ, ପଜିଟିଭ ଚିହ୍ନଟ ହେଲେ ଜଣେ। ମହାମାରୀ କରୋନାକୁ ନେଇ ଆସିଲା ଆଶ୍ୱସ୍ତକର ଖବର। ପୁଣି 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ସୁସ୍ଥ ହୋଇଥିବା 3 ଜଣ ଭୁବନେଶ୍ୱର ବୋଲି ସୂଚନା ମିଳିଛି। ତେବେ ଏହାରି ଭିତରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ଏଯାଏଁ 24 ଜଣ ଭଲ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ମଧ୍ୟରାତ୍ର ସୁଦ୍ଧା 8619 ନମୁନା ପରୀକ୍ଷାର ରିପୋର୍ଟ ମିଳିଛି।
ଏଥିରେ 61ଟି ପରୀକ୍ଷା ରିପୋର୍ଟ ପଜିଟିଭ୍ ରହିଛି। ରାଜ୍ୟରେ ପଜିଟିଭ୍ ବ୍ୟକ୍ତିଙ୍କ ସଂଖ୍ୟା 0.7। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି 24 ଜଣ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ବାକି ସକ୍ରିୟ ଥିବା 36 ଜଣ କରୋନା ରୋଗୀ ଏବେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲମାନଙ୍କରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 6, ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 14,792, ଆରୋଗ୍ୟ ସଂଖ୍ୟା 2000 ଟପିଲା। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14,792ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 12,289, ମୃତ୍ୟୁ ସଂଖ୍ୟା 488 ରହିଛି। ତେବେ ଦେଶର ଆରୋଗ୍ୟ ସଂଖ୍ୟା 2000 ଟପିଯାଇଛି ଓ 2014ରେ ପହଞ୍ଚିଛି। ଏହା ଫଳରେ ଭାରତର ମୃତ୍ୟୁ ହାର 3.3% ଥିବାବେଳେ ଆରୋଗ୍ୟ ହାର 14% ରହିଛି। ଭାରତର ରାଜ୍ୟମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସଂକ୍ରମିତ ସଂଖ୍ୟା 3000 ଟପି ଯାଇଛି। ଗତକାଲି ସନ୍ଧ୍ୟା ସୁଦ୍ଧା ଏହି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3323ରେ ପହଞ୍ଚିଛି। ଏହା ମଧ୍ୟରୁ ମୃତ୍ୟୁ ସଂଖ୍ୟା 201କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ପଛକୁ ରହିଛନ୍ତି ଦିଲ୍ଲୀ ଓ ତାମିଲନାଡୁ। ଏହି ଦୁଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା ଯଥାକ୍ରମେ 1707 ଓ 1355କୁ ବୃଦ୍ଧି ପାଇଛି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ଦେଶରେ କରୋନା ମୃତ୍ୟୁହାର 3.3% ରହିଛି ଓ ମୃତକଙ୍କ ମଧ୍ୟରୁ 83 ପ୍ରତିଶତଙ୍କ ଶରୀରରେ ଅନ୍ୟାନ୍ୟ ରୋଗ ମଧ୍ୟ ଥିଲା। ମୃତ୍ୟୁବରଣ କରିଥିବା ଲୋକମାନଙ୍କ ମଧ୍ୟରୁ ପ୍ରାୟ 42.2% ଲୋକଙ୍କ ବୟସ 75 ବର୍ଷରୁ ଅଧିକ, 33 ପ୍ରତିଶତଙ୍କ ବୟସ 60ରୁ 75 ବର୍ଷ ଥିଲା ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ନମ୍ବର 7, ଉପରୁ ଖସିଲା ନିଆଁ, ହୁତୁ ହୁତୁ ହୋଇ ଜଳିଲା ନଡ଼ିଆ ଗଛ। ରାଜ୍ୟର ବିଭିନ୍ନ ସ୍ଥାନରେ ଗତକାଲି କାଳବୈଶାଖୀ ସହ ବର୍ଷା ହୋଇଛି। ରାଜଧାନୀରେ ସନ୍ଧ୍ୟା ସମୟରେ ବର୍ଷା ଓ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ପବନ ହୋଇଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଖିଲିଙ୍ଗି ଗାଁରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ମାରିବା ସହ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ଘଡ଼ଘଡ଼ିରେ ଏକ ନଡ଼ିଆ ଗଛ ଜଳିଯାଇଥିଲା। ପ୍ରାୟ 5ରୁ 7 ମିନିଟ୍ ଧରି ନଡ଼ିଆ ଗଛଟି ଜଳିଥିଲା। ଅପରାହ୍ନରେ ବାଲେଶ୍ୱରରେ ମଧ୍ୟ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା, ପବନ ସହ ଘଡ଼ଘଡ଼ି ହୋଇଥିଲା। ସେଠାରେ କିଛି ଗଛ ଭାଙ୍ଗି ପଡ଼ିଥିବା ସୂଚନା ମିଳିଛି। ନୀଳଗିରିରେ ମଧ୍ୟ କାଳବୈଶାଖୀ ପବନରେ ଇଲେକ୍ଟ୍ରିକ୍ ଖୁଣ୍ଟ ଓ ଗଛ ଉପୁଡ଼ି ପଡ଼ିଥିଲା। ଲୋକଙ୍କ ଚାଳ ଛପର ମଧ୍ୟ ଉଡ଼ିଯାଇଥିବା ସୂଚନା ମିଳିଛି। ବର୍ଷା ପରେ ଲୋକଙ୍କ ଅସହ୍ୟ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି 10ଟି ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ନମ୍ବର 8, ମେ 3 ଯାଏଁ ଲକଡାଉନ ଅବଧି ବଢ଼ାଇଲେ ରାଜ୍ୟ ସରକାର। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଆଗାମୀ ମେ ମାସ 3 ତାରିଖ ଯାଏଁ ଲକଡାଉନ ଅବଧି ବଢ଼ାଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି। ଲକଡାଉନ ଅବଧି ମେ 3 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 9, ଭୁବନେଶ୍ୱରରେ ପ୍ରତି 1 ଲକ୍ଷରେ 190 ଲୋକଙ୍କ ନମୁନା ପରୀକ୍ଷା ହେଉଛି। ଭୁବନେଶ୍ୱର ସୁରକ୍ଷିତ ଅଛି, ସ୍ୱାସ୍ଥ୍ୟ ସଚିବ। ଗତକାଲି ରାଜ୍ୟ ସରକାରଙ୍କ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟବାସୀ ଓ ସ୍ୱତନ୍ତ୍ର ଭାବେ ଭୁବନେଶ୍ୱରବାସୀଙ୍କୁ ଆଶ୍ୱସ୍ତ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ କିଶୋର ଧଳ। ସେ କହିଛନ୍ତି ଯେ ଭୁବନେଶ୍ୱର ସୁରକ୍ଷିତ ଅଛି। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ସେ ସ୍ପଷ୍ଟ ଭାବେ ସୂଚିତ କରିଛନ୍ତି ଯେ ଭୁବନେଶ୍ୱରରେ ଯେଭଳି ଭାବେ କରୋନା ସଂକ୍ରମଣକୁ ରୋକିବାକୁ ବ୍ୟାପକ ପ୍ରତିଷେଧମୂଳକ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଯାଉଛି, ତାହା ଭୁବନେଶ୍ୱରକୁ ସୁରକ୍ଷିତ କରିଛି। ଭୁବନେଶ୍ୱରରେ ପ୍ରତି ଲକ୍ଷେ ଲୋକ ହିସାବରେ 190 ଜଣ ଲୋକଙ୍କ ନମୁନା ପରୀକ୍ଷା ହେଉଛି। ଏହା ଦେଶର ଅନ୍ୟ ଯେକୌଣସି ସହର ତୁଳନାରେ ଅଧିକ। କାରଣ ଦିଲ୍ଲୀରେ ଲକ୍ଷେ ଲୋକ ପିଛା 92 ଜଣଙ୍କର ଓ ମୁମ୍ବାଇରେ ଏତିକି ଲୋକ ସଂଖ୍ୟାରେ 188 ଜଣଙ୍କର ନମୁନା ପରୀକ୍ଷା ହେଉଛି। ଏହାପରେ ବି ଆମ ଭୁବନେଶ୍ୱରରେ ଅଧିକ ଟେଷ୍ଟ କରିବାକୁ ଯୋଜନା କରୁଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ସେ କହିଛନ୍ତି, ଭୁବନେଶ୍ୱରରେ ଶନିବାରଠାରୁ ରାପିଡ୍ ଟେଷ୍ଟ ଆରମ୍ଭ ହୋଇଯାଇଛି। ଆମ ଟିମ୍ ଘରକୁ ଘର ବୁଲି ସର୍ଭେ କରୁଛନ୍ତି ଏବଂ ନମୁନା ସଂଗ୍ରହ କରୁଛନ୍ତି।